ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ସବୁଦିନ ପରି ଆଜି ସକାଳୁ ସକାଳୁ ମଧ୍ୟ ମୁଁ ଆସିଛି ମର୍ଣ୍ଣିଂ ୱାର୍କରେ। ଯାହା ହଉ, ଆଜି ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏତେ ବର୍ଷା ନାହିଁ କି ଏତେ ଖରା ନାହିଁ। ଶୀତୁଆ ଶୀତୁଆ ସକାଳରୁ ଆଜି ମୋର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତେବେ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ସକାଳୁ ସକାଳୁ ଯଦି ଆପଣମାନେ ଟିକେ ସମୟ ପାଉଛନ୍ତି, ତାହେଲେ ମର୍ଣ୍ଣିଂ ୱାର୍କ କରନ୍ତୁ, ଶରୀର ପାଇଁ ହିତକର ହେଇଥାଏ। ହାଲକା ଯେତିକି ପାରୁଛନ୍ତି ସେତିକି ଆପଣ ଯଦି 1 କିଲୋମିଟର ବି ଚାଲୁଛନ୍ତି, ଘର ପାଖରେ ଯଦି ରାସ୍ତା ଫାସ୍ତା କିଛି ଅଛି କି ପଡ଼ିଆ ଅଛି, ଟିକେ ୱାର୍ମ ଅପ୍ ଯାହା ବି ହେଲେ କରନ୍ତୁ। କାରଣ ଆଜିକା ଡେଟ୍ରେ ଯାହା ସବୁ ହେଲାଣି, ଯେଉଁଭଳି ହାରରେ ଡିଜିଜ୍ ସବୁ ବାହାରିଲାଣି, ଯାହା ବି ହେଲେ ଏକ୍ସରସାଇଜ୍ ଦରକାର, ମର୍ଣ୍ଣିଂ ୱାର୍କ ଟିକେ ଦରକାର। ଆଉ ତେବେ ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି।
ଆମର ଗଣେଷ ପୂଜା ପାଇଁ ଆପଣମାନେ ଦେଖିପାରୁଥିବେ, ଡେକୋରେସନ୍ କାମ ଆରମ୍ଭ ହୋଇଗଲାଣି। ବାଉଁଶ ପୋତାପୋତି ଚାଲିଛି। ଆପରେ ସବୁ ଲାଗିବ ଡେକୋରେସନ୍ କପଡ଼ା। ବାଉଁଶ ପ୍ରାୟତଃ ପୋତିବା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏଣିକି ସବୁ ଡେକୋରେସନ୍ କପଡ଼ା ଲାଗିବ। ଆମର ଯେଉଁ ଭାଇ ନେଇଛନ୍ତି ଡେକୋରେସନ୍ କରିବା ପାଇଁ, ସେ ତାଙ୍କ ପିଲାମାନଙ୍କୁ ପଠାଇଛନ୍ତି। କାମ ପୁରା ଚାଲିଛି। ଆମର ଠାକୁର ଘର ଯେଉଁଟା ରହିଛି, ଯେଉଁଠି ଠାକୁର ପୂଜା ପାଇବେ, ସେଠି ଏବେ ପାଲ ପଡ଼ୁଛି। ଠାକୁର ଯେଉଁଠି ରହି ପୂଜା ହେବେ ଆମର ସେଠି ଯାହାହେଲେ, କାରଣ ବର୍ଷା ଦିନ, ପାଲ ସିଲିଂ କରିବା ପାଇଁ ପଡ଼ିବ। ତେଣୁ ଭାଇମାନେ ପାଲ ପକାଉଛନ୍ତି। ଆଜି ବି ଡେକୋରେସନ୍ କପଡ଼ା ଲାଗିଯିବ। ସେ ଭାଇ କହୁଥିଲେ ଡେକୋରେସନ୍ କପଡ଼ା କିଛି ଲାଗିଯିବ, ଲାଇଟ୍ ଫାଇଟ୍ ପୂଜା ପୂର୍ବ ଦିନ ସବୁ ଲାଗିବ। ଆଉ ଆଜି ସବୁ ଦୁଇ ସାଇଡ଼୍ର ଯେଉଁ ୱାଲ୍ ସିଲିଂ ସବୁ ଲାଗିଯିବ।
ଯାହା ହଉ, ଆମର ବାଉଁଶ କାମ ସରିଛି। ତାପରେ ସିଲିଂ ସବୁ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସିଲିଂ ସବୁ ଲଗା ହେଇଛି। ଆଉ ଏପଟେ ଆହୁରି କାମ ସବୁ ବି ବାକି ରହିଛି, ଧୀରେ ଧୀରେ କାମ ହେବ। ଏସବୁ ସାଇଡ଼୍ରେ ସବୁ ୱାଲ୍ ସବୁ ଲାଗିବ। ଆଉ ଇଏ ରହିଲା ଆମର ଠାକୁରଙ୍କର ରୁମ୍। ଏଇଟା ରହିଲା ଠାକୁରଙ୍କ ଘର। ଠାକୁରଙ୍କ ଉପରେ ଯେଉଁ ସିଲିଂଟା ଲାଗିଛି, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ସବୁ କାମ ଅଛି, ଆହୁରି ବହୁତ କାମ। ଲାଇଟ୍ ଫାଇଟ୍ ସବୁ ଲାଗିବ, ଜେନେରେଟର, ମାଇକ୍ ସବୁ ଆସିବ। ଆପଣମାନେ ଦେଖୁଥିଲେ ଆମର ଯେଉଁଠି ଗଣେଷ ପୂଜା ଟେଣ୍ଟ କରାଯାଇଛି, ଏବେ ତ କାମ ଚାଲିଛି, ଆହୁରି 2 ଦିନ ରହିଛି। ଆଜି ରାତି ସୁଦ୍ଧା ସବୁ ଲାଗିଯିବ ଲାଇଟ୍ ନା ଆଶିଷ? ଲାଇଟ୍ ଫାଇଟ୍ ସବୁ ପଳେଇ ଆସିବ ଆଜି। ଆଉ ଆମେ କାଲି ଯାଇକି ଠାକୁରଙ୍କୁ ନେଇ ଆସିବୁ, ଯେଉଁଠି ଅର୍ଡ଼ର ଦେଇଥିଲୁ ଠାକୁରଙ୍କୁ। ଠାକୁରଙ୍କୁ କାଲି ଆଣିବୁ। ଠାକୁର କେମିତି କ'ଣ କରିଥିବେ କେଜାଣି, ଆମେ ତ ଅଧା ଦେଖିକି ଆସିଥିଲେ ନା। ଆମେ ଯେଉଁଠି ଯାଇକି ତାଙ୍କୁ ମାନେ କହି ଯାଇଥିଲେ, ସେ ଯଦି ସେଇ କଲର୍ ସବୁ ଛତାରେ ଯାହା ଯେଉଁ କଲର୍ ସବୁ ଥିଲା, ସେଠି ସେଇ କଲର୍ ପୁରା ଦେଇକି କରିବେ, ପୁରା ବଢ଼ିଆ ଲାଗିବ ଠାକୁର, ମାନେ ୟୁନିକ୍ ହେବ ଆମର ଏପଟ ଏରିଆରେ। ଆମର ବଡ଼ ଠାକୁର ନୁହଁ, କିନ୍ତୁ ଟିକେ ଷ୍ଟାଇଲିସ୍ ଲାଗିବ। ଆଉ ଏବେ ଅଛି ପିଲା ସବୁ ଏବେ ଆସିବେ। ଆମର ଗୋଟେ ଛୋଟ ମିଟିଂ ରଖାହେଇଛି, କାରଣ କାମ ସବୁ ବହୁତ କାମ, ଆଉ 2 ଦିନ ରହିଲା। କାମ ସବୁ ଡିଭାଇଡ଼ କରାଯିବ, କିଏ କେଉଁ କାମ କରିବ, କାରଣ କାମ ସବୁ ରହିଛି ପ୍ରବଳ। ଆମର ପିଲାଙ୍କର ସବୁ ଡ୍ରେସ୍ କୋଡ଼୍ ବି କରାଯାଇଛି। ଆମର ଯେ ମେମ୍ବର ଯିଏ ଯେତିକ, ଆମର ହେଉଛି ଗଜାନନ ପୂଜା କମିଟି, ଆମର ମେମ୍ବର ଯେତିକ ସମସ୍ତ ପାଇଁ ମାନେ ଟି ସାର୍ଟ ବ୍ୟବସ୍ଥା ହେଇଯାଇଛି। ମାନେ ଏଠି ଲୋଗୋ ରହିବ, ଗଣେଶଙ୍କର ଫଟୋ, ଚାରିକତ ଲେଖା ହେବ ଆମ ଯେଉଁ କ୍ଲବ୍ ନା, ଆଉ ପଛପଟେ ନାଁ ରହିବ। ଆଉ ଆମର ସବୁ ବର୍ଷ ହୁଏ ଟି ସାର୍ଟ, ତେଣୁ ଏ ବର୍ଷ ବି କରାଯାଇଛି। ଟି ସାର୍ଟ ଆଣିବା ପାଇଁ ଯିବୁ। ତାପରେ ଆମର ବିଶେଷ କରି ବାହାରେ 3-4 ଜଣ ପିଲା, ସେ ଅଲରେଡ଼ି ଟ୍ରେନ୍ରେ ବସି ସାରିଲେଣି। ଆଜି 2 ଜଣ ପହଞ୍ଚିବେ, ପୁଣି କାଲି 3 ଜଣ ପହଞ୍ଚିବେ। ସେ ପିଲା ସବୁ ନୂଆ ପିଲା ଆସୁଛନ୍ତି। ଆଉ ବାକି ରହିଲା କ'ଣ ନା, ଆମର କଲେକ୍ସନ୍ ହୁଏ, ଆମର ଯିଏ ଅଛନ୍ତି ସବୁ ବଡ଼ ଭାଇମାନେ, ତାଙ୍କ ପାଖରୁ କଲେକ୍ସନ୍ ହୁଏ। ଆମ ଗାଁରୁ ବି କଲେକ୍ସନ୍ କରାଯାଏ। ସେଥିପାଇଁ ପିଲା ସବୁ ଆମେ ଏକତ୍ରିତ ହୋଇକି ଟିକେ ମିଟିଂ ହେବ। ତାପରେ ଆଉ ଗୋଟେ କଥା ରହୁଛି କ'ଣ, ଆମର ଆଉ ଟିକେ ବି ସଫା ହେବ ଜାଗା। ଆମର ଯେଉଁଠି ରହିଛି ଗେଟ୍ ଆଗକୁ ଟିକେ ଆଉ ଟିକେ କିଆ ସବୁ ରହିଯାଇଛି, କିଆ ବଣ, ତାକୁ ଟିକେ ସଫା କରିଦେବୁ, କାରଣ ଟିକେ ସୁନ୍ଦର ଲାଗିବା ଦରକାର। ଆଉ କ'ଣ, ପ୍ରୋଗ୍ରାମ୍ ତ ଦେଖିବାକୁ ଗଲେ କ'ଣ 3-4 ଦିନ ପ୍ରୋଗ୍ରାମ୍, କିନ୍ତୁ ଗୋଟେ ଲାଗିବ ଯେମିତି ଟିକେ ଭଲ ଲାଗିବ, ସେଇ ଟାଇପ୍ର ହେଉଛି। ପିଲା ସବୁ ଆସୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଆମ ଭିଡ଼ିଓ ତ ଦେଖୁଥିବେ, ଛୋଟ ଭିଡ଼ିଓ, ନିଶ୍ଚିତ ଭାବେ ମତାମତ ଦେବେ ଆପଣଙ୍କ ଗାଁରେ ସବୁ କିଭଳି ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଆମର ତ ଛୋଟ ଗାଁଟା, ଯାହା ହଉ ଆମ ସକ୍ଷମ ଅନୁସାରେ ଚାଲିଛି। ଆଉ କ'ଣ, ଦେଖିବା କ'ଣ ହେଉଛି ଆଉ।
ରାଜା ଆମର ଆସି ପହଞ୍ଚିଗଲାଣି, କାରଣ ସଫେଇ ହେବ ଅବିକା। ରାଜା ପହଞ୍ଚିଗଲାଣି। ରାଜା, କଟୁରୀ ଆଣିଛୁ କି? ଆଉ ତାକୁ ଟିକେ ଭଲକି ପଜେଇ ଦେ। ପୁରା ରେଡ଼ି କଲାଣି ରାଜା କଟୁରୀ, ସଫା ସବୁ ହେବ। ଆଉ ଦେବା ବି ଆମର ଆସିଗଲାଣି ଏପଟେ। ଯାହା ହଉ, ଅଳ୍ପ ଟିକେ ସଫା କରିବାକୁ ଅଛି, ଜଲ୍ଦି ସରେଇଦେବା, କାରଣ ଆଉ 2 ଦିନ ରହିଲା। ରାଜା, ଗୋଟେ କଥା କରିବା, ତୋତେ ଗଣେଶ ଠାକୁର କରି ବସେଇଦେଲେ ହେବନି? ତୋ ମୁହଁରେ ଗୋଟେ ଶୁଣ୍ଢ ଲଗେଇଦେଲେ ତୁ ହେଇଯିବୁ ଗଣେଶ ଠାକୁର। ତୋତେ ଆମେ ପୂଜା କରନ୍ତୁ ଆଉ, କିନ୍ତୁ ତୋତେ ଭୋଗ ଦେଲେ ଆଉ ଆମେ ପାଇବୁନୁ।
ହଁ, ଏଇ ଜାଗା ଆମେ ସଫା କରିଦେଲୁ। ଏ ଗେଟ୍ଟା ଆମର ରହୁଛି। ଆପଣ ଇଏ ହେଲା ଆମର ଗେଟ୍। ଦେଖନ୍ତୁ, ସାମ୍ନା ତାର ରହୁଛି, କିଆ ବଣ ଟିକେ ରହିଯାଉଛି ତ, ତାକୁ ଟିକେ ସଫା କରିଦେବୁ। ଆଉ ସେତିକି ବାଟ ହେବ, ଆଉ ତେଣିକି ତ ଚଉଡ଼ା ଅଛି, ଏପଟେ ସଫା କରିଦେଲେ ଭଲ ହେବ। ଆମେ ଦେଖନ୍ତୁ କେତେ ଏଠୁ ସେ ପର୍ଯ୍ୟନ୍ତ ସବୁ ସଫା କରିଥିଲୁ, ଆଉ ଟିକେ ସଫା କରିଦେଲେ ଭଲ ହେବ। ଆଉ ଆମେ ଯାଉ ଏତିକି ସମୟ ଭିତରେ ଦେଖ, ଏତିକି ସମୟ ଭିତରେ ଆମର ଏତେ ସବୁ ସଫା ହେଇଗଲାଣି। ଆଉ ଅଛି କମ ବାଟ, ସବୁ ପିଲା ଆସିଗଲେଣି। ସଫା ହେଲେ ଟିକେ ଭଲ ଲାଗିବ, ନୁହେଁ କି? ଭଲ ଲାଗିବ ନା ଆଉ ସଫା କରିବା। ଯାହା ବି ହେଲେ ନିଜ ଗାଁ ଦାଣ୍ଡ ଆମେ ସଫା କରିବାନି? ଯୁବକ ଥାଉ ଥାଉ, ଯୁବକ ଗୋଷ୍ଠୀ ନା କ'ଣ ଦେବା? ଆଉ ଗୋଟା କୋଉଠି ରହିଲା କି? ଆଚ୍ଛା, ଯାହା ହଉ। ପେମା ଦିତ ନା ହଁ ମେଣ୍ଟୁଆଟା ଆଉ ପ୍ରେମ ତ ନା ପେମା ଭଲ ପୁଅଟା ଆଉ ସାଙ୍ଗେ ସାଙ୍ଗେ କହିଲେନି, ଆଣିକି ଆଇଲା। ପିସା, ତମେ କେତେବେଳେ ଆସିବ? କାଲିଠାରୁ ଆସି ପୁରା ଇଆଡ଼େ ରହିବ କାଲିଠାରୁ। ହଁ, ଟୋଟାଲ ଏଇଠି ରୋଷେଇ ଫୋଷେଇ ସବୁ ହବ, ତମେ ତମ ଦାୟିତ୍ୱ ରହିଲା, ରହିବ ଏଇଠି ଖାଲି ହେଲା। ସେଇଠି ସାଇଡ଼୍ରେ କରନୁ କି? ଦେଖୁନ, ଓହ୍ଲେଇକି ଟିକେ ଦେଖ, ତା ସାଇଡ଼୍ରେ ଅଛି ବା ଘର। ଆଉ ଅଳ୍ପ ସମୟ ଲାଗିବ, କେତେ ସଫା ହେଇଗଲା ଏବେ ପୁରା। ଦୂରରୁ ଦେଖିଲେ ଗୋଟେ ଲାଗିବ, ସୁନ୍ଦର ଲାଗିବ। ଗେଟ୍ଟା ଆମର ବଢ଼ିଆ ଦେଖାଯିବ। ଆହୁରି ପୁରା ଆଗକୁ ନେଇଯାଅ। କେତେ ବଡ଼ ନଟାଟା ବାହାରିଥିଲା। ରେ ରାଜା, କ'ଣ ଖାଲି କଟରୁ ବୁଲଉଛୁ ନା କ'ଣ କିଛି କାମ କରୁଛୁ କହ ରାଜା? ରାଜା, କ'ଣ ଖାଲି କଟରୁ ବୁଲଉଛୁ ନା କାମ ହେଉଛି ନା କ'ଣ? ଜଲ୍ଦି ଜଲ୍ଦି ସରା କାମ। ତୋ ପାଇଁ ରଖିଛି ସ୍ପେଶାଲ ଜିନିଷ, ତୋ ପାଇଁ ସ୍ପେଶାଲ ଜିନିଷ ରଖିଛି। କ'ଣ କହିଲୁ ରାଜା? କଲର ବାଳ କୁକୁଡ଼ାର କରାଟ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏ ସାନ ଭାଇଟା ରାଜା, ଯଦି ୟାକୁ ଶୁଣ୍ଢ ଲଗାଯାଏ, ଆପଣମାନେ କୁହନ୍ତୁ, ପୁରା ନଗଦ ଗଣେଶ ନା ନାହିଁ?
ନଗଦ ନୁହଁ, ବାସି ଗଣେଶ।
ଯଦି ଆମ ରାଜା, ଆପଣମାନେ କମେଣ୍ଟ କରି ଜଣେଇବେ, ଆମ ରାଜା ଠି ଯଦି ଶୁଣ୍ଢ ଲଗାଯିବ, ଏକ ଗୁଲଗୁଲିଆ ସୁନ୍ଦରିଆ ଗଣେଶ ନୁହଁ, ଗଣେଶ ଠାକୁରଙ୍କର ଅବତାର। ଯେମିତି ଗଣେଶ ଠାକୁର ମାନେ ତାଙ୍କ ଛୋଟବେଳେ ଯେମିତି ଥିଲେ, ରାଜା ଆମର ସେୟା ଦେଖାଯାଉଛି। ରାଜା, ଏଠି ଦେଖିବା ଶୁଣ୍ଢଟା କୋଉଠି ଲଗେଇବା?
ନା ହାପି, ନା, ଦେଖା ଦେଖି ନାହିଁ, ଦେଖା ଦେଖି ମେଡିକାଲରେ।
ଦେଖା ଦେଖି ମେଡ଼ିକାଲରେ। ଟିକେ ଶୁଣ୍ଢଟା ଲଗେଇବା ରାଜା, ପ୍ଲିଜ୍।
ନା ନା।
ଟିକେ।
ନା।
ତତେ ଖାଲି ଲଡୁ ଭୋଗ ଦିଆହବ।
ନା।
ଟିକେ ଗଛକୁ କ'ଣ ଚଢ଼ିଲେ? ଓ, ସିଏ ଗୋଟେ ବାହାରିଛି। ଦେଖନ୍ତୁ, ଆମର ଗାଁ ଦାଣ୍ଡ ଦି ସାଇଡ୍ ସବୁ କେତେ ମାନେ କେମିତି ଘଞ୍ଚ ହେଇଛି, ମାନେ ବଡ଼ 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 ନଟା ସବୁ, ଗଛ ଡାଳ ସବୁ। ଦେଖିବେ ଆମର କେମିତି ସବୁ ଦି ପଟରେ ଏମିତି ସବୁ ସଫେଇ ଆମର ହୁଏ ବର୍ଷକୁ ଥରେ ଗଣେଷ ପୂଜା ବେଳେ ଆମେ ଏମିତି କରୁ। ଯାହା ହଉ ଚାଲିଛି। କେବୁଲ ଯାଇଛି, ଦେଖିକି ଇଏ କରିବ କେବୁଲ ତାର। ଯାହା ହଉ, ଏବେ ଆମର କାମ ସରିଗଲା, ସଫେଇ କାମ। ପିଲାମାନେ ସବୁ ବସି ଯାଇଛନ୍ତି ଏଠି। ଆସିଛି ଟିକେ ଫଟୋ ମାଗ ମୂର୍ତ୍ତିବାଲା ଠାରୁ ଦେଖିବା। କାଲି ତ ଯିବା ଆଣିବା ପାଇଁ, ପିଲା ଟିକେ ଚାହୁଁଛନ୍ତି ଦେଖିବା ପାଇଁ, ତମେ ଟିକେ ଫୋନ୍ କରି ମାଗ।
ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରି ରହିବେ, କାରଣ ଆଉ 2 ଦିନ ରହିଲା ଗଣେଷ ପୂଜା। ନିଶ୍ଚିତ ଭାବେ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି, ଭଲ ବ୍ଲଗ୍ ବନେଇବା ପାଇଁ ଗଣେଷ ପୂଜା ଉପଲକ୍ଷେ। ତେବେ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।